Hello my dear economists, this is Hare Krishna Mallik Economics channel. Today's topic is types of goods. ଆଜି ଆମେ ପଢ଼ିବା ଯେ ଦ୍ରବ୍ୟର ପ୍ରକାରଭେଦ ଭିତରୁ ଗୋଟିଏ ପ୍ରକାରଭେଦ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ। ଆଜି ଆମେ ପାର୍ଥକ୍ୟ ଦର୍ଶା ପଢ଼ିବା, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ। ଆଉ ଆମେ ପଢ଼ିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ 2 ମାର୍କିଆ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ, ଅନ୍ତିମ ଦ୍ରବ୍ୟ କ'ଣ 2 ମାର୍କିଆ, ଆଉ 1 ମାର୍କିଆ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଅନ୍ତିମ ଦ୍ରବ୍ୟ ରିଲେଟେଡ୍ 1 ମାର୍କିଆ ସବୁ ଆଜି ଆମେ ପଢ଼ିବା, ଆଲୋଚନା କରିବା। ଓକେ, ଭେରି ଗୁଡ୍। ଦେଖ, ଯେତେବେଳେ ମୋ କ୍ଲାସ୍ରେ ତମେ ବସୁଛ, ଯେତେବେଳେ ମୋ କ୍ଲାସ୍ ତମେ ଦେଖୁଛ, ଯେଉଁମାନେ +2 ଆର୍ଟ୍ସ, ଯେଉଁମାନେ ଇକୋନୋମିକ୍ସ ଯେଉଁମାନଙ୍କର ଅଛି, ସେଇମାନେ ପେନ୍ ଆଉ ନୋଟ୍ ଧରିକି ବସ। ଯେଉଁମାନେ +2 ପିଲା ଅଛ, ଯେଉଁମାନେ ଆର୍ଟ୍ସ ଇକୋନୋମିକ୍ସ ସବଜେକ୍ଟ ଯେଉଁମାନଙ୍କର ଅଛି, ସେମାନେ ପେନ୍ ଆଉ ପେପର ଧରିକି ବସ। କାହିଁକିନା ତମେ ଖାଲି ଭିଡ଼ିଓ ଦେଖିଦେଲେ ହେବନି, ଭିଡ଼ିଓ ଦେଖିକି ତମେ ନୋଟ୍ କରିବା ଦରକାର। ଭିଡ଼ିଓରୁ ତମେ ନୋଟ୍ କରିବା ଦରକାର, କାହିଁକିନା ଆମକୁ ଇକୋନୋମିକ୍ସରେ ଭଲ ରେଜଲ୍ଟ କରିବାର ଅଛି। ଓକେ, ଗୁଡ୍, ଭେରି ଗୁଡ୍। ଏବେ ଆସ ଆମେ ଦେଖିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ ବିଷୟରେ। ଫାର୍ଷ୍ଟ ଦେଖ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ, ଅନ୍ତିମ ଦ୍ରବ୍ୟ କ'ଣ। ଯେମିତି ଆମେ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟର ଯେମିତି ଆମେ ଲେଖିଥିଲେ 3 ମାର୍କିଆ ଡିଫରେନ୍ସିଏସନ୍ ଏପଟରେ ସେପଟରେ ଯେମିତି ଲେଖିଥିଲେ, ସେଇଭଳି ଆମେ ଲେଖିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ, ଅନ୍ତିମ ଦ୍ରବ୍ୟ କ'ଣ। ଦେଖ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କାହାକୁ କୁହାଯାଏ, ଅନ୍ତିମ ଦ୍ରବ୍ୟ କାହାକୁ କୁହାଯାଏ, ଗୋଟେ ଛୋଟ ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିପାରିବା। ଯଦି ଭାବିନିଅ ସବୁ କ୍ରିକେଟ ଖେଳୁଥିବ, କ୍ରିକେଟର ତୁମମାନଙ୍କ ଭିତରୁ କେତେ ଜଣ ଅଛ? ଯିଏ ଯିଏ କ୍ରିକେଟ ଖେଳୁଛ, ଭାବ କ୍ରିକେଟ ଯୋଉ ବ୍ୟାଟ୍ରେ ତମେ ଖେଳୁଛ, ସେ ବ୍ୟାଟ୍ କୋଉଥିରୁ ତିଆରି, ସେ ବ୍ୟାଟ୍ ପାଇଁ କ'ଣ କ'ଣ ବ୍ୟବହାର ହେଇଛି, ବ୍ୟାଟ୍ ତିଆରି କରିବା ପାଇଁ କ'ଣ କ'ଣ ବ୍ୟବହାର ହେଇଛି। ଓକେ, ତ ତମ କାମ, ଯେହେତୁ ତମେ କ୍ରିକେଟର, ତ ତମ ପାଇଁ କାମ ହେଲା ସେ ବ୍ୟାଟ୍ ତିଆରି ପାଇଁ କ'ଣ କ'ଣ ସବୁ ତିଆରି ହେଇଛି, ତମେ କମେଣ୍ଟ ବକ୍ସରେ ମେସେଜ କରିବ। ଓକେ, ତ ମୋତେ କୁହ, ସେ ଯେଉଁ ବ୍ୟାଟ୍ ତିଆରି କରିବା ପାଇଁ ଯାହା ଯାହା ସବୁ ବ୍ୟବହାର ହେଇଛି, ତାକୁ କୁହାଯାଏ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଆଉ ସେ ଯେଉଁ ବ୍ୟାଟ୍, ଯେଉଁ ଫାଇନାଲ ଜିନିଷଟାରେ ତମେ ଖେଳୁଛ, ସେଇ ଫାଇନାଲ ଜିନିଷକୁ କୁହାଯାଏ କି ଦ୍ରବ୍ୟ? ଅନ୍ତିମ ଦ୍ରବ୍ୟ। ଓକେ, ଭେରି ଗୁଡ୍। ଏବେ ଦେଖ, ଏଇ ଯେଉଁ ଡ୍ରେସ୍, ଏଇ ଯେଉଁ ଆମେ ଯେଉଁ ସାର୍ଟ କି ପ୍ୟାଣ୍ଟ ପିନ୍ଧୁଛନ୍ତି, ତ ଏଇ ଯେଉଁ ସାର୍ଟ ହେଉଛି ଅନ୍ତିମ ଦ୍ରବ୍ୟ, କାହିଁକିନା ଇଏ ହେଲା ଫାଇନାଲ ପ୍ରଡକ୍ଟ, ୟାକୁ ଆମେ ପିନ୍ଧୁଛନ୍ତି, ୟାକୁ ଆମେ ବ୍ୟବହାର କରୁଛନ୍ତି। ୟାକୁ ତିଆରି କରିବା ପାଇଁ ଯାହାକୁ ବ୍ୟବହାର କରାହେଇଛି, ସେ ହେଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତାହେଲେ ସାର୍ଟକୁ ତିଆରି କରିବା ପାଇଁ କ'ଣ? କପଡ଼ା। ତାହେଲେ କପଡ଼ା ହେଲା କି ଦ୍ରବ୍ୟ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ବୁଝିପାରିଲେ ଏବେ? ତାହେଲେ ଯଦି ଆମେ ଯେଉଁ ଦ୍ରବ୍ୟକୁ ଡାଇରେକ୍ଟଲି ବ୍ୟବହାର କରନ୍ତି, ଡାଇରେକ୍ଟଲି ମାନେ ଶେଷ ଦ୍ରବ୍ୟ ହିସାବରେ ବ୍ୟବହାର କରନ୍ତି, ତାହାକୁ ଅନ୍ତିମ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟକୁ ଆମେ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରନ୍ତି, ଅନ୍ୟ ଦ୍ରବ୍ୟ ତିଆରିରେ ସାହାଯ୍ୟ କରେ ଯେଉଁ ଦ୍ରବ୍ୟ, ତାହାକୁ କୁହାଯାଏ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ସାର୍ଟ ପାଇଁ କପଡ଼ା, ଛୁଞ୍ଚି, ସୂତା, ବଟମ, ଓକେ, ହଁ, ଏଇ ଯେଉଁ ଆମେ ଦେଖିଲେ ଯେଉଁ ମାର୍କର ପାଇଁ କାଳି, ପ୍ଲାଷ୍ଟିକ, ଏସବୁ କି ଦ୍ରବ୍ୟ? ଏଇ ଯଦି ମାର୍କର ଯଦି ଅନ୍ତିମ ଦ୍ରବ୍ୟ ହୁଏ, ୟା ପାଇଁ ଯେଉଁ କାଳି ଆଉ ପ୍ଲାଷ୍ଟିକ ଲାଗିଛି, ସେ କି ଦ୍ରବ୍ୟ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। କ୍ଲିୟର କି? ଏବେ ଆମେ ଦେଖିବା ଇକୋନୋମିକ୍ସରେ ଅନ୍ତିମ ଦ୍ରବ୍ୟ ଆଉ ଅନ୍ତର୍ବର୍ତ୍ତୀ ଦ୍ରବ୍ୟର କ'ଣ କ'ଣ ତା ଡେଫିନେସନ ଦେଇଛି। ଓକେ, ଭେରି ଗୁଡ୍। ଦେଖ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟରେ ଦେଖ ତା ଡେଫିନେସନ ହେଉଛି ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାଏ, ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ବା ଏଠି ଲେଖ, ଯେଉଁ ଦ୍ରବ୍ୟ ଅନ୍ତିମ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାଏ, ତାହାକୁ କି ଦ୍ରବ୍ୟ କୁହାଯାଏ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଓକେ, ଯେଉଁ ଦ୍ରବ୍ୟ ଅନ୍ତିମ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାଏ, ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଦେଖ, ଅନ୍ତିମ ଦ୍ରବ୍ୟ ତାର ଡେଫିନେସନ କ'ଣ? ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ, ଚୂଡ଼ାନ୍ତ ମିନ୍ ଶେଷ, ଶେଷ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଶେଷ ଦ୍ରବ୍ୟ ହିସାବରେ ବଜାରରେ ବିକ୍ରି ହୁଏ, ତାହେଲେ ଲେଖ, ତାହେଲେ ଏ କ'ଣ ନା ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ବା ଶେଷ, ହଁ, ଚୂଡ଼ାନ୍ତ ବା ଶେଷ ଦ୍ରବ୍ୟ ହିସାବରେ, ଶେଷ ଦ୍ରବ୍ୟ ଭାବରେ ବଜାରରେ ବିକ୍ରି ହେବା, ବଜାରରେ ମିଳେ, ବଜାରରେ ଉପଲବ୍ଧ ହୁଏ, ତାକୁ କି ଦ୍ରବ୍ୟ କୁହାଯାଏ? ଅନ୍ତିମ ଦ୍ରବ୍ୟ କୁହାଯାଏ। ଓକେ, ତାହେଲେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଅନ୍ତିମ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ, ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଅନ୍ତିମ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଲବ୍ଧ ହୁଏ, ତାକୁ ଅନ୍ତିମ ଦ୍ରବ୍ୟ କୁହାଯାଏ। ଦେଖ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଅନ୍ତିମ ଦ୍ରବ୍ୟ ହିସାବରେ ସହାୟକ ହୁଏ, ଅନ୍ତିମ ଦ୍ରବ୍ୟ ତିଆରି କରିବାରେ ସହାୟକ ହୁଏ। ଅନ୍ତିମ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ମାର୍କେଟରେ ବିକ୍ରି ହୁଏ, ବଜାରରେ ବିକ୍ରି ହୁଏ। ତାପରେ ପଏଣ୍ଟ ଦେଖ ଯେ ଅନ୍ତିମ ଦ୍ରବ୍ୟକୁ ଆମେ ଅନ୍ୟ ଦ୍ରବ୍ୟ ଉତ୍ପାଦନ ବ୍ୟବହାର କରନ୍ତି ବା ଅନ୍ତିମ ଦ୍ରବ୍ୟକୁ ଆମେ ପରୋକ୍ଷ ଭାବରେ ବ୍ୟବହାର କରନ୍ତି।
କ'ଣ ନା ଅନ୍ତିମ ଦ୍ରବ୍ୟକୁ ଆମେ କିପରି ବ୍ୟବହାର କରନ୍ତି? ପରୋକ୍ଷ ଭାବରେ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ ଆମେ କିପରି ବ୍ୟବହାର କରନ୍ତି? ପରୋକ୍ଷ ଭାବରେ। ଅନ୍ତିମ ଦ୍ରବ୍ୟକୁ ଆମେ କିପରି ବ୍ୟବହାର କରନ୍ତି? ପ୍ରତ୍ୟକ୍ଷ ଭାବରେ। ତାମାନେ ସେ କହୁଛି ଯୋଉ କପଡ଼ା, ଆମେ କ'ଣ କପଡ଼ାକୁ ପିନ୍ଧନ୍ତି କି? ଆମେ ଯୋଉ କପଡ଼ାକୁ ପିନ୍ଧନ୍ତିନି, କପଡ଼ାକୁ ସାର୍ଟ ତିଆରି କଲା ପରେ ପିନ୍ଧନ୍ତି। ତାହେଲେ କପଡ଼ାକୁ ସାର୍ଟ ତିଆରି ହେଲା ପରେ ଆମେ ଯେହେତୁ ପିନ୍ଧନ୍ତି, ତେଣୁ କପଡ଼ା ଆମର ପରୋକ୍ଷ ଭାବରେ ଲାଗେ। ଅନ୍ତିମ ଦ୍ରବ୍ୟ ଯେହେତୁ ସାର୍ଟକୁ ଆମେ ଡାଇରେକ୍ଟ ପିନ୍ଧୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଅଭାବ ପୂରଣ କରୁଛି ସାର୍ଟ ଆମର, ତେଣୁ ଇଏ କୁହାଯାଏ ପ୍ରତ୍ୟକ୍ଷ ଭାବରେ ଅଭାବ ପୂରଣ କରେ କିଏ? ଅନ୍ତିମ ଦ୍ରବ୍ୟ। ବୁଝିପାରୁଛ କି ନାହିଁ? ହଁ କି ନା? ତମ ବ୍ୟାଟ୍ ଏକ୍ଜାମ୍ପଲ ନେଇଯାଅ, ପାଇଗଲ କି? Very good. ତ ବ୍ୟାଟ୍ ଏକ୍ଜାମ୍ପଲ ନେଇଯାଅ। ବ୍ୟାଟ୍ ଯେଉଁ ତିଆରି ହୁଏ, ତମ କୋଶ୍ଚିନ୍ ପଚାରିଥିଲି ନା, ବ୍ୟାଟ୍ କେଉଁଥିରୁ ତିଆରି, କ'ଣ କ'ଣ ବ୍ୟବହାର ହୁଏ? ନର୍ମାଲ ଦେଖ, କାଠ ଏକ୍ଜାମ୍ପଲ ନିଅ। ଯଦି ବ୍ୟାଟ୍ କାଠରୁ ତିଆରି ହୁଏ, ତାହେଲେ ଆମେ ଯେଉଁ ଖେଳନ୍ତି, ଯେଉଁ ବ୍ୟାଟ୍ରେ ଆମେ ଖେଳନ୍ତି, ସେଇ ବ୍ୟାଟ୍ରେ କାଠ ବ୍ୟବହାର ହେଇଥାଏ। ତେଣୁ କାଠକୁ ଆମେ ପରୋକ୍ଷ ଭାବରେ ବ୍ୟବହାର କରନ୍ତି। ଆଉ ଅନ୍ତିମ ଦ୍ରବ୍ୟକୁ ଆମେ ବ୍ୟାଟ୍କୁ କୁହାଯାଏ, ତେଣୁ ବ୍ୟାଟ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରନ୍ତି। Clear? Yes or no? Very good. ତାପରେ ଦେଖ, ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଅନ୍ତିମ ଦ୍ରବ୍ୟ ଆଉ ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ମନେ ରଖ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ ଜାତୀୟ ଆୟରେ ଆକଳନ କରାଯାଏ ନାହିଁ। ଜାତୀୟ ଆୟରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ, ଅନ୍ତର୍ଭୁକ୍ତ କରାଯାଏ ନାହିଁ। ମନେ ରଖ, କାହାକୁ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ। ତାପରେ ଲକ୍ଷ୍ୟ କର, ଅନ୍ତିମ ଦ୍ରବ୍ୟକୁ କରାଯାଏ, ଜାତୀୟ ଆୟରେ ଅନ୍ତର୍ଭୁକ୍ତ କରାଯାଏ। ଅନ୍ତର୍ଭୁକ୍ତ କରାଯାଏ। ଇମ୍ପୋର୍ଟାଣ୍ଟ ମନେ ରଖ। ଦେଖ, ଆମେ ଜାତୀୟ ଆୟ ତମର ଗୋଟେ ଟପିକ୍ ଅଛି, ଆମେ ପଢ଼ିବା, ଜାତୀୟ ଆୟ ଟପିକ୍ ପଢ଼ିବା। ଜାତୀୟ ଆୟ କ'ଣ ଆମେ ପଢ଼ିବା। ଖାଲି ଏତିକି ମନେ ରଖ ଯେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ ଯଦି ଆମେ ଜାତୀୟ ଆୟରେ ଅନ୍ତର୍ଭୁକ୍ତ କରାଇବା, ତାହେଲେ ଆମ ଜାତୀୟ ଆୟରେ ଦ୍ୱୈତ ଗଣନା ଜନିତ ଅସୁବିଧା ଦେଖାଯିବ। ଦ୍ୱୈତ ଗଣନା ଜନିତ ଅସୁବିଧା ଦେଖାଯିବ। କାହାର? ମନିର, ମୁଦ୍ରାର, ଜାତୀୟ ଆୟର। ଜାତୀୟ ଆୟ ଡବଲ କାଉଣ୍ଟିଂ ହେଇଯିବ ଯଦି ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ ମିଶାଇଲେ। ଅନ୍ତିମ ଦ୍ରବ୍ୟକୁ ଜାତୀୟ ଆୟରେ ଅନ୍ତର୍ଭୁକ୍ତ କରାଯାଏ। ଦେଖ, ଗୋଟେ ଏକ୍ଜାମ୍ପଲ ନେଲେ ତୁମେ ସହଜରେ ବୁଝିପାରିବ। ଭାବିନିଅ, ଏଇ ଯୋଉ ପେନ୍ ଯୋଉ ତିଆରି ହେଇଛି, ଏଇ ପେନ୍ର ଦାମ ହେଲା 25 ଟଙ୍କା। ଏଇ ପେନ୍ର ଦାମ ହେଲା କେତେ ଟଙ୍କା? 25 ଟଙ୍କା। ତା ମାନେ ଆମେ ଅନ୍ତିମ ଦ୍ରବ୍ୟ, ଆମେ ସବୁ ଦ୍ରବ୍ୟକୁ ଜାତୀୟ ଆୟରେ ଅନ୍ତର୍ଭୁକ୍ତ କରନ୍ତି। ତାହେଲେ ଅନ୍ତିମ ଦ୍ରବ୍ୟକୁ ଜାତୀୟ ଆୟରେ ଅନ୍ତର୍ଭୁକ୍ତ କରନ୍ତି। ତାହେଲେ ଏଇ ପେନ୍ର ଦାମ 25 ଟଙ୍କା, ଆମେ ଜାତୀୟ ଆୟରେ ଅନ୍ତର୍ଭୁକ୍ତ କରିଦେଲେ। ଏବେ ମୋତେ କୁହ, ଯଦି ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ ପୁଣି ଜାତୀୟ ଆୟରେ ଅନ୍ତର୍ଭୁକ୍ତ କରିବା, ତାହେଲେ ଏଇ ଯୋଉ ପେନ୍ର ଯୋଉ କାଳି ଯେତିକି ଲାଗିଛି ସିଏ 5 ଟଙ୍କା, ଆଉ ଯୋଉ ପ୍ଲାଷ୍ଟିକ ଲାଗିଛି ସିଏ କାଳି ଯେତିକି ଲାଗିଛି 5 ଟଙ୍କା, ପ୍ଲାଷ୍ଟିକ ଯେତିକି ଲାଗିଛି 10 ଟଙ୍କା। ତାହେଲେ ହେଇଗଲା କେତେ ଟଙ୍କା? 5 10 15 ଟଙ୍କା। ତାହେଲେ ଯଦି ଆମେ ଜାତୀୟ ଆୟରେ ପୁଣି ସେଇ 15 ଟଙ୍କାକୁ ମିଶାନ୍ତି, ମୋ କଥା ବୁଝିପାରୁଛ କି ନାହିଁ? ଅଲରେଡି ଜାତୀୟ ଆୟରେ ଅନ୍ତିମ ଦ୍ରବ୍ୟ ମିଶି ଯାଇଛି 25 ଟଙ୍କା। ଯଦି ପୁଣି ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ ଜାତୀୟ ଆୟରେ ମିଶାନ୍ତି, 15 ଟଙ୍କା ମିଶାନ୍ତି, ଏଇ ଯୋଉ କାଳି ଆଉ ପେନ୍ ଏଇ 25 ଟଙ୍କା ଭିତରେ ନାହିଁ କି? କାଳି 5 ଟଙ୍କା ପ୍ଲସ୍ ପେନ୍ ଯୋଉ 10 ଟଙ୍କା, ପେନ୍ର ଯୋଉ ପ୍ଲାଷ୍ଟିକ ଲାଗିଛି ସିଏ 10 ଟଙ୍କା, ପ୍ଲସ୍ ଆଉ ଯୋଉ ଉଦ୍ୟୋକ୍ତାଙ୍କର ମଜୁରୀ ଫଜୁରୀ ଲାଭ ଏସବୁ ମିଶିକି 25 ଟଙ୍କା ଟୋଟାଲ ହେଇଛି। ତାମାନେ ଯୋଉ କାଳି ଆଉ ପେନ୍, ଏଇ ଯୋଉ 15 ଟଙ୍କାଟା ଏଠି ମିଶିଛି ନା ମିଶିନି? ମିଶିଛି। ତାମାନେ ଯେତେବେଳେ ଜାତୀୟ ଆୟରେ ଅନ୍ତିମ ଦ୍ରବ୍ୟ ଅନ୍ତର୍ଭୁକ୍ତ କରାଯାଏ, ତାମାନେ କାଳି, ପେନ୍, ପ୍ଲାଷ୍ଟିକ ସବୁ ଅନ୍ତର୍ଭୁକ୍ତ କରାଯାଏ। Yes no? Very good. ଯଦି ପୁଣି ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ ଅନ୍ତର୍ଭୁକ୍ତ ମିଶେଇବା ତା ସହିତ ଜାତୀୟ ଆୟରେ, ତାହେଲେ କ'ଣ ହବ? ଦ୍ୱୈତ ଗଣନା ହେଇଗଲା ନା ନାହିଁ? ତାହେଲେ ଦିଥର କାଳି ଗଣନା ହେଇଗଲା, ଦିଥର ପ୍ଲାଷ୍ଟିକ ଗଣନା ହେଇଗଲା। Yes no? Very good. ତେଣୁ ସେଇ ଦ୍ୱୈତ ଗଣନା ଜନିତ ଅସୁବିଧାକୁ ଦୂର କରିବା ପାଇଁ ଜାତୀୟ ଆୟରେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଆମେ ଜାତୀୟ ଆୟର ଡେଫିନେସନ ପୁରା ପଢିବା, ଗୋଟେ ଚାପ୍ଟର ଅଛି ଜାତୀୟ ଆୟ, ଟେନସନ ନେବାର ନାହିଁ। ଜାତୀୟ ଗୋଟେ ଚାପ୍ଟର ଅଛି, ପଢିବା। Okay, very good. ତାହେଲେ ଆମେ କ'ଣ ଦେଖିଲେ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ତିନିଟା ପଏଣ୍ଟ, ଅନ୍ତିମ ଦ୍ରବ୍ୟର ତିନିଟା ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଲେଖିଦେବା ଯେ ଏକ୍ସାମ୍ପଲ ଲେଖିପାରିବ ଯେ ବ୍ୟାଟ୍ ପାଇଁ କାଠ, ସାର୍ଟ ପାଇଁ କପଡ଼ା, ବୋଟାମ, କ'ଣ ମେସିନ୍, ଆଉ ଯୋଉ କ'ଣ ଛୁଞ୍ଚି ସୂତା। ଆଉ ଅନ୍ତିମ ଦ୍ରବ୍ୟରେ କ'ଣ ଲେଖିବା ଏକ୍ସାମ୍ପଲ? ବ୍ୟାଟ୍, ସାର୍ଟ। ଓକେ, ତ ମୁଁ ଲେଖିଦେଉଛି ଗୋଟେ, ଲକ୍ଷ୍ୟ କର, ୟାର ଏକ୍ସାମ୍ପଲ ଲେଖିଦିଅ, ୟାର ଲେଖିଦିଅ ଏକ୍ସାମ୍ପଲ ବ୍ୟାଟ୍ ପାଇଁ କାଠ। ଖାଲି ବ୍ୟାଟ୍ ପାଇଁ କାଠ ନୁହେଁ, ତମେ ଆହୁରି ବି ଲେଖିପାରିବ, ଆହୁରି ବି ଲେଖିପାରିବ ଯେ ରୁଟି ପାଇଁ, ପାଉଁରୁଟି ପାଇଁ ମଇଦା, ହଁ, ଅଟା, ଆହୁରି ବି ଲେଖିପାରିବ। ଅନ୍ତିମ ଦ୍ରବ୍ୟ ଏକ୍ସାମ୍ପଲ ଲେଖିଦିଅ ବ୍ୟାଟ୍।
ଓକେ, ଯଦି ତମେ ମାର୍କର ବି ଏକ୍ଜାମ୍ପଲ ନିଅ, ଯଦି ମାର୍କର ଅନ୍ତିମ ଦ୍ରବ୍ୟ ହୁଏ, ତାର ଯୋଉ କାଳି ଆଉ ପ୍ଲାଷ୍ଟିକ ହେଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଲେଖିପାରିବ? ଗୁଡ୍, ଭେରି ଗୁଡ୍। ଏବେ ୟାର ସ୍କ୍ରିନଶଟ ନେଇଯାଅ। ଅନ୍ତର୍ବର୍ତ୍ତୀ ଆଉ ଅନ୍ତିମ ଦ୍ରବ୍ୟର ସ୍କ୍ରିନଶଟ ନେଇଯାଅ। ନେଇଗଲ? Very good. ଏବେ ମୁଁ ଲିଭଉଛି ତାକୁ। ଗୁଡ୍। ତ ୟା ପରେ ଆମେ ଦେଖିବା କ'ଣ? ଉପଭୋଗ ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟ ଆଉ ଦେଖିବା ଉତ୍ପାଦକ ଦ୍ରବ୍ୟ। ଦେଖ, ସେଠି ଆମେ ଦେଖିଥିଲେ ଅନ୍ତିମ, ଅନ୍ତର୍ବର୍ତ୍ତୀ, ଫାଇନାଲ ଗୁଡ୍ସ, ଇଣ୍ଟରମିଡିଏଟ୍ ଗୁଡ୍ସ। ଏଠି ଆମେ ଦେଖିବା କନଜ୍ୟୁମର ଗୁଡ୍ସ ଆଉ ପ୍ରଡ୍ୟୁସର ଗୁଡ୍ସ। ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ? ଉପଭୋଗ ଦ୍ରବ୍ୟ କୁହାଯାଏ। ଦେଖ ଟିକେ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ ସହିତ ଏଇଟା ରିଲେଟେଡ୍ ଅଛି। ପିଲା କ'ଣ କରନ୍ତି? କନଫ୍ୟୁଜ ହେଇଯାଆନ୍ତି। ପିଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ ସହିତ ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟରେ କନଫ୍ୟୁଜ ହେଇଯାଆନ୍ତି, ଭାବନ୍ତି ଯେ ଆମେ ଭୁଲ ଲେଖିଛୁ ବୋଲି। ଦେଖ, ଅନ୍ତିମ, ଅନ୍ତର୍ବର୍ତ୍ତୀ ଆଉ ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ ମଧ୍ୟରେ 90%, 10% ଡିଫରେନ୍ସ। ତା ମାନେ 90% same, 90% same, 10% difference। କାହା କାହା ଭିତରେ? ଅନ୍ତିମ, ଅନ୍ତର୍ବର୍ତ୍ତୀ, ଉପଭୋଗ, ଉତ୍ପାଦକ, 90% ସେମ୍ ଆଉ 10% ଡିଫରେନ୍ସ। ଓକେ, ତ ଲକ୍ଷ୍ୟ କର, ନର୍ମାଲି କିଛି ଭିତରୁ ଯିବାର ନାହିଁ। ଆଗେ ଲକ୍ଷ୍ୟ କର କ'ଣ ଯେ ଉପଭୋଗ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟକୁ ଆମେ ପ୍ରତ୍ୟକ୍ଷ ଭାବରେ ଉପଭୋଗ କରିଥାନ୍ତି, ତାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟକୁ ଆମେ ପ୍ରତ୍ୟକ୍ଷ ଭାବରେ, ତାହେଲେ ଏକୁ ପ୍ରତ୍ୟକ୍ଷ ଭାବରେ ଉପଭୋଗ କରିଥାନ୍ତି, ତାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟକୁ ଆମେ ପରୋକ୍ଷ ଭାବରେ ଉପଭୋଗ କରିଥାନ୍ତି, ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଦେଖ, ଏଟା ଆମେ ସେଠି ବି ଲେଖିଥିଲେ। ସେଠି ବି ଆମେ ଲେଖିଥିଲେ ପ୍ରତ୍ୟକ୍ଷ ଭାବରେ ଅନ୍ତିମ, ପରୋକ୍ଷ ଭାବରେ ଅନ୍ତର୍ବର୍ତ୍ତୀ। ଏ ପଏଣ୍ଟ ସେଠି ବି ଲେଖିଥିଲେ, ଏଠି ବି ରହିବ, କିଛି ନାହିଁ। ଉପଭୋଗ, ଯେଉଁ ଦ୍ରବ୍ୟକୁ ଆମେ ଉପଭୋଗ କରନ୍ତି ପ୍ରତ୍ୟକ୍ଷ ଭାବରେ, ତାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟକୁ ପରୋକ୍ଷ ଭାବରେ ଉପଭୋଗ କରନ୍ତି, ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଦେଖ, ଫର ଏକ୍ଜାମ୍ପଲ ଏଇ ଯୋଉ ସାର୍ଟ, ସେଇ ଏକ୍ଜାମ୍ପଲ ଆଣ ଏଠି। ଏଇ ଯୋଉ ସାର୍ଟକୁ ଆମେ ପ୍ରତ୍ୟକ୍ଷ ଭାବରେ ଉପଭୋଗ କରନ୍ତି ହେଲା ଉପଭୋଗ ଦ୍ରବ୍ୟ। ଏ ସାର୍ଟ ପାଇଁ ଯୋଉ କପଡ଼ା, ସେ ପରୋକ୍ଷ ଭାବରେ ଉପଭୋଗ କରନ୍ତି, ସେଇ ଉତ୍ପାଦକ ଦ୍ରବ୍ୟ। ସେଠି ପଢିଥିଲେ ସେଇଆ, ଏଠି ବି ସେଇଆ। ଓକେ, ତାପରେ ଦେଖ, ନେକ୍ସଟ କହୁଛି ଉପଭୋଗ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖ। ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ନାହିଁ। ଉତ୍ପାଦକ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ, ସହାୟକ ହୁଏ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ଯୋଉ ତମକୁ ମୁଁ କହିଛି, ଯୋଉ 10% ଡିଫରେନ୍ସ, ସେଇଟା ହେଲା ଏଇ ସେକେଣ୍ଡ ପଏଣ୍ଟଟା। ତମକୁ ମୁଁ କହିଛି ଅନ୍ତିମ, ଅନ୍ତର୍ବର୍ତ୍ତୀ ଆଉ ଉପଭୋଗ, ଉତ୍ପାଦକ ଦ୍ରବ୍ୟ ମଧ୍ୟରେ 10% ଡିଫରେନ୍ସ। ସେଇ 10% ଯୋଉ ଡିଫରେନ୍ସ, ଏଇ ପଏଣ୍ଟଟା ମନେ ରଖ। ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ନାହିଁ କିଏ? ଉପଭୋଗ ଦ୍ରବ୍ୟ। ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ କିଏ? ଉତ୍ପାଦକ ଦ୍ରବ୍ୟ। ଦେଖ, ଏବେ ମୋ କଥା ଶୁଣ ଯେ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ଉତ୍ପାଦକ ଦ୍ରବ୍ୟ। ସେଠି ଆମେ ପଢିଥିଲେ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ କିଏ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ନାହିଁ କିଏ? ଉପଭୋଗ ଦ୍ରବ୍ୟ। କିନ୍ତୁ ସେଠି ଆମେ ଦେଖିଥିଲେ ସେ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ କିଏ? ଅନ୍ତିମ ଦ୍ରବ୍ୟକୁ ଆମେ ଦେଖିଥିଲେ ଅନ୍ତିମ ଦ୍ରବ୍ୟକୁ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ମିଳେ। ଦେଖ, ସିମ୍ପଲ କଥା, ଅନ୍ତିମ ଅନ୍ତର୍ବର୍ତ୍ତୀ ଭିତରେ ସିମ୍ପଲ କଥା କ'ଣ? ଯଦି ଟ୍ରାକ୍ଟର ଅନ୍ତିମ ଦ୍ରବ୍ୟ ହୁଏ, ଯଦି ଟ୍ରାକ୍ଟର ଅନ୍ତିମ ଦ୍ରବ୍ୟ ହୁଏ, ତ ଟ୍ରାକ୍ଟର ପାଇଁ ବ୍ୟବହୃତ ମେସିନ୍ ଯନ୍ତ୍ରପାତି ହେଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ବୁଝିପାରିଲେ ମୋ କଥା? ଟ୍ରାକ୍ଟର ଯଦି ଅନ୍ତିମ ଦ୍ରବ୍ୟ ହୁଏ, ମେସିନ୍ ଯନ୍ତ୍ରପାତି ହେଲା କି ଦ୍ରବ୍ୟ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। କିନ୍ତୁ ଏଠି କହୁଛି, ଏଠି ଟ୍ରାକ୍ଟରକୁ ଆମେ ଉପଭୋଗ ଦ୍ରବ୍ୟ ବୋଲି କହିବା ନାହିଁ। କାହିଁକି? କାହିଁକି ନା ଏଠି ଟ୍ରାକ୍ଟର ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ। ଯେହେତୁ ଟ୍ରାକ୍ଟର ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ, ତେଣୁ ଟ୍ରାକ୍ଟର ହେଉଛି ଉତ୍ପାଦକ ଦ୍ରବ୍ୟ। କିନ୍ତୁ ସେଠି ପଡ଼ିଛନ୍ତି ଟ୍ରାକ୍ଟର ଯଦି ଅନ୍ତିମ ଦ୍ରବ୍ୟ ହୁଏ, ଟ୍ରାକ୍ଟର ଯଦି ଅନ୍ତିମ ଦ୍ରବ୍ୟ ହୁଏ, ତାର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କିଏ? ମେସିନ୍ ଯନ୍ତ୍ରପାତି। କିନ୍ତୁ ଏଠି ଆମେ ପଢିଲେ କ'ଣ? ଟ୍ରାକ୍ଟର ହେଉଛି ଉତ୍ପାଦକ ଦ୍ରବ୍ୟ। କାହିଁକି? କାହିଁକିନା ଟ୍ରାକ୍ଟର ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ।
ମନେ ରଖ, ଟ୍ରାକ୍ଟର ସବୁ ଶସ୍ୟ କ୍ଷେତ୍ରରେ ଟ୍ରାକ୍ଟର ଆମେ ହଳ କରିବାରେ ବ୍ୟବହାର କରନ୍ତି। ଟ୍ରାକ୍ଟର ବହୁତ କାମରେ, ଟ୍ରାକ୍ଟର ଚାଷରେ ବ୍ୟବହୃତ ହୁଏ। ତାହେଲେ ଚାଷରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବା ପାଇଁ ଯେହେତୁ ଟ୍ରାକ୍ଟର ବ୍ୟବହୃତ ହୁଏ, ସେ କି ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ। ଟ୍ରାକ୍ଟର ଉପଭୋଗ ଦ୍ରବ୍ୟ ନୁହେଁ। କାହିଁକି ଉପଭୋଗ ଦ୍ରବ୍ୟ ନୁହେଁ? କାହିଁକି ନା ଉପଭୋଗ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଅନ୍ତି ନାହିଁ। କ୍ଲିଅର? ବୁଝିଲ ଏବେ କୋଉ 10% ଡିଫରେନ୍ସ? Very good. ତାହେଲେ ଏକ୍ଜାମ୍ପଲ ଲେଖିପାରିବ। 3 ନମ୍ବର ଏଠି ଏକ୍ଜାମ୍ପଲ ଲେଖିପାରିବ। ଲେଖିଦିଅ ଏକ୍ଜାମ୍ପଲ। ଏକ୍ଜାମ୍ପଲ ଏଠି ଲେଖିଦିଅ ସାର୍ଟ। ଏଠି ଏକ୍ଜାମ୍ପଲ ଲେଖିଦିଅ ଉତ୍ପାଦକ ଦ୍ରବ୍ୟରେ ସାର୍ଟ ପାଇଁ କପଡ଼ା। ହଁ, ଆଉ ଲେଖିଦିଅ ବଟମ, ସାର୍ଟ ପାଇଁ ଛୁଞ୍ଚି, ସାର୍ଟ ପାଇଁ।